ବିଗତ 2 ବର୍ଷ ଧରି ସତ୍ୟଦେବ ଚାରିଟେବୁଲ ଟ୍ରଷ୍ଟ ପଶୁପତି ଗ୍ରୁପ୍ ଠାରୁ ସହାୟତା ନେଇ ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତରେ କୃଷି, ଶିକ୍ଷା, ସ୍ୱାସ୍ଥ୍ୟକୁ ନେଇ ଉନ୍ନତମାନର କାମ କରୁଛି। କୃଷି ପ୍ରତି ବେକାର ଯୁବକମାନଙ୍କ ମନରେ ଉତ୍ସାହ ବଢ଼ାଇବା ପାଇଁ ଉନ୍ନତମାନର କଦଳୀ ଚାରା, ସପେଟା ତଥା ପଶୁପତି ଗ୍ରୁପ୍ ପ୍ରସ୍ତୁତ କରୁଥିବା ଜୈବିକ ଖତ ପ୍ରଦାନ କରିଅଛି। କୋମଳ ବାଳକ ବାଳିକା ଭଲ ଭାବେ ଶିକ୍ଷା ପାଇପାରିବେ, ସେଥିପାଇଁ ସ୍କୁଲ ଏବଂ କଲେଜମାନଙ୍କରେ ବିଭିନ୍ନ ପ୍ରକାର ବିଦ୍ୟୁତ ଚାଳିତ ପଙ୍ଖାର ବନ୍ଦୋବସ୍ତ କରିଅଛି ଏବଂ ବାଳିକାମାନେ ନିରୋଗୀ ରହିବା ପାଇଁ ସ୍କୁଲ ଏବଂ କଲେଜମାନଙ୍କରେ ସ୍ୱୟଂଚାଳିତ ସାନିଟାଇଜର ପ୍ୟାଡ୍ ମେସିନ୍ ଏବଂ ଏହି ପ୍ୟାଡ୍କୁ ନଷ୍ଟ କରିବା ପାଇଁ ଏକ ବିଦ୍ୟୁତ ଚାଳିତ ହିଟର ପ୍ରଦାନ କରିଛି। ଟ୍ରଷ୍ଟ ଏବଂ ପଶୁପତି ଗ୍ରୁପର ମିଳିତ ଉଦ୍ୟମରେ ଏଭଳି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ ଜନସାଧାରଣ, ଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗ ବହୁତ ପ୍ରଶଂସା କରିଛନ୍ତି। ଆଗକୁ ପଶୁପତି ଗ୍ରୁପ ସତ୍ୟଦେବ ଚାରିଟେବୁଲ ଟ୍ରଷ୍ଟ ସହିତ ମିଶି କୃଷି, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ପ୍ରତି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବା ପାଇଁ ପଶୁପତି ଗ୍ରୁପର ପରିଚାଳନା ନିର୍ଦ୍ଦେଶକ ମିଷ୍ଟର ପ୍ରକାଶ କୁମାର ରାଉତ ଏବଂ ସତ୍ୟଦେବ ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ପରିଚାଳକ କ୍ୟାପ୍ଟେନ୍ ନିର୍ମଳ ରାଉତ କହିଛନ୍ତି। ଆଜି ଆମେ ସତ୍ୟଦେବ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତର ବିରଳ ଗ୍ରାମରେ ଥିବା ସଞ୍ଜୟ ସ୍ୱାଇଁଙ୍କ କଦଳୀ ବଗିଚାରେ ପହଞ୍ଚିଛୁ। ବେକାରୀ ଯୁବକ ମନରେ ଚାଷର ଉତ୍ସାହ ବଢ଼ାଇବା ପାଇଁ ସତ୍ୟଦେବ ଚାରିଟେବୁଲ ଟ୍ରଷ୍ଟ ପଶୁପତି ଗ୍ରୁପର ଆର୍ଥିକ ସହାୟତା ନେଇ ଭଲ କିସମର G9 କଦଳୀ ଚାରା ଏବଂ ସପେଟା ଗଛ ବିରଳ ଓ ଉଚ୍ଚପଦା ଗ୍ରାମରେ କିଛି ଚାଷୀଙ୍କୁ ଯୋଗାଇଥିଲା। ସେମାନେ ଏହି ଚାରା ଏବଂ ପଶୁପତିର ଜୈବିକ ଖତ ବ୍ୟବହାର କରି ଭଲ କଦଳୀ ଫସଲ କରିଛନ୍ତି। ଆସନ୍ତୁ, ଏହାର ସଫଳତା ବିଷୟରେ ସଞ୍ଜୟ ବାବୁଙ୍କ ଠାରୁ କିଛି ଶୁଣିବୁ। ଆଚ୍ଛା ସଞ୍ଜୟ ବାବୁ, ଆପଣ କୁହନ୍ତୁ, ଏ କଦଳୀ ଚାରା ଆପଣ କେଉଁଠୁ ପାଇଥିଲେ?
ଜଗତପୁର ପଶୁପତି ଫିସ୍ରୁ ଆଣିଥିଲୁ। ସତ୍ୟଦେବ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆମକୁ ଜଗତପୁର ପଶୁପତି କମ୍ପାନୀରୁ ଦିଆହେଇଥିଲା।
ତା ସହିତ ଆପଣ ଆଉ କ'ଣ କ'ଣ ଆଣିଥିଲେ?
ଆମକୁ ସେପେଟା ଚାରା ଦିଆଯାଇଥିଲା। ତାପରେ ଆମର ଏଇ ଯେଉଁ ଜୈବିକ ଖତ, ଯାହାକୁ ଦେଇକି ଆମେ ତିଆରି କରୁଛି, ସେଇଟାକୁ ଦେଇକି ଏଇ କଦଳୀକି ଏମିତି ସଫଳ କରିଛୁ।
ଯେଉଁଟାକି ପଶୁପତି ତିଆରି କରୁଛି, ଆପଣ ଏ କଦଳୀ ଗଛରେ ଅନ୍ୟ କୌଣସି ଖତର ବ୍ୟବହାର କରିଛନ୍ତି?
ଖତ ଦେଇନୁ, କେବଳ ଏଇ ଯେଉଁ ପଶୁପତି ଦେଇଥିବା ଜୈବିକ ସାରକୁ ବ୍ୟବହାର କରିକି ଏଭଳି ଫସଲ କରିଛୁ। ଆଉ ସତ୍ୟଦେବ ଟ୍ରଷ୍ଟ ଆଉ ପଶୁପତି ଫିସ୍ର ଅବଦାନ, ଯେଉଁ କଦଳୀ ଆମକୁ ଦେଇଛନ୍ତି, ଆମେ ଯେଉଁ ଉପକାର ପାଉଛୁ, ସେଥିପାଇଁ ପଶୁପତି ପକ୍ଷୀ ଆଉ ସତ୍ୟଦେବ ଟ୍ରଷ୍ଟକୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।